ଆଜି ଶ୍ରୀଜୀଉଙ୍କ ଗଜ ଉଦ୍ଧାରଣ ବେଶ। ମାଘ ମାସ ପୂର୍ଣ୍ଣମୀ ତିଥିରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଗଜ ଉଦ୍ଧାରଣ ବେଶ ଅନୁଷ୍ଠିତ ହୋଇଥାଏ। କୁହାଯାଏ, କୁମ୍ଭୀର ଗଜରାଜକୁ ଆକ୍ରମଣ କରିବା ବେଳେ ଗଜରାଜ ନିଜ ପ୍ରାଣରକ୍ଷା କରିବା ପାଇଁ ମହାପ୍ରଭୁଙ୍କୁ ଆକୁଳ ନିବେଦନ କରିଥିଲା। ଆଉ କୁମ୍ଭୀରକୁ ଚକ୍ର ପେଶି ଗଜରାଜକୁ ରକ୍ଷା କରିଥିଲେ ମହାପ୍ରଭୁ। ସେହି ପୌରାଣିକ ଆଖ୍ୟାର ସ୍ମୃତିରେ ଶ୍ରୀ ବିଗ୍ରହଙ୍କ ଗଜ ଉଦ୍ଧାରଣ ବେଶ ଅନୁଷ୍ଠିତ ହୁଏ। ଏଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ରହିଛି। ଏହି ବେଶ ଦ୍ୱିପହର ଧୂପ ପରେ ହୋଇ ସନ୍ଧ୍ୟାରେ ସାହାଣ ମେଳା ହୋଇଥାଏ। ଏହାର ବିଶେଷତ୍ୱ ହେଉଛି, ଶ୍ରୀ ଜଗନ୍ନାଥ ଏବଂ ବଳଭଦ୍ର ଚତୁହସ୍ତ ରୂପେ ଏବଂ ସୁଭଦ୍ରା ଦ୍ୱିଭୁଜ ବିଶିଷ୍ଟା ହୁଅନ୍ତି। ଚତୁହସ୍ତଧାରୀ ଶ୍ରୀ ଜଗନ୍ନାଥ ଗରୁଡ଼ ଉପରେ ପଦ୍ମାସନ ଭଙ୍ଗୀରେ ବସିଥିବାର ପ୍ରଦର୍ଶିତ ହୁଏ। ଶ୍ରୀ ଜଗନ୍ନାଥ ସୋଲ ଏବଂ ଜରି ନିର୍ମିତ ଶଙ୍ଖ, ଚକ୍ର, ଗଦା ଏବଂ ପଦ୍ମରେ ଶୋଭା ପାଆନ୍ତି। ବଳଭଦ୍ରଙ୍କ ହସ୍ତରେ ଅନୁରୂପ ଭାବରେ ଶଙ୍ଖ, ଚକ୍ର ଏବଂ ହଳ ମୁସଳ ଶୋଭା ପାଏ। ସୁଭଦ୍ରା ଦ୍ୱିଭୁଜା ଏବଂ ଦୁଇ ପଦଯୁକ୍ତା ହୋଇ ଶୋଭା ପାଇଥାନ୍ତି। ମହାପ୍ରଭୁଙ୍କ ଗଜ ଉଦ୍ଧାରଣ ବେଶ ଦେଖିବା ପାଇଁ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ।
ବିଶ୍ୱ ନିୟନ୍ତା ମହାପ୍ରଭୁଙ୍କର ଆଜି ହେଉଛି ଗଜ ଉଦାହରଣ ବେଶ। ମାଘ ପୂର୍ଣ୍ଣିମାରେ ବେଶ ଅନୁଷ୍ଠିତ ହୋଇଥାଏ ଏବଂ ଅନେକ ବେଶ ଭିତରୁ ଇଏ ହେଉଛି ଅନ୍ୟତମ ବେଶ ରହିଛି, ଯାହାକୁ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ସୁଅ ଛୁଟିଥାଏ ଶ୍ରୀକ୍ଷେତ୍ରକୁ। ଆଜି ସକାଳୁ ସକାଳୁ ଯେତେବେଳେ ଭକ୍ତମାନେ ମାଘ ପୂର୍ଣ୍ଣିମା ଦର୍ଶନ କରିବାକୁ ଆସିଥାନ୍ତି ଏବଂ ଦ୍ୱିପହର ଧୂପ ପରେ ବେଶ ଅନୁଷ୍ଠିତ ହେବ। ଏବଂ ବିଶେଷ ମୋ ସହିତ ବରିଷ୍ଠ ସେବାୟତ ମୁକ୍ତିକାନ୍ତ ପ୍ରତିହାରୀ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍। ଆଜି ହେଉଛି ମାଘ ପୂର୍ଣ୍ଣମୀ ଏବଂ ଆଜିର ପବିତ୍ର ତିଥିରେ ମହାପ୍ରଭୁଙ୍କର ଗଜ ଉଦାହରଣ ବେଶ ଅନୁଷ୍ଠିତ ହୋଇଥାଏ ଏବଂ ଦ୍ୱିପହର ଧୂପ ପରେ ଏବଂ କ'ଣ ରହିଛି ଏ ଗଜ ଉଦାହରଣ ବେଶର ବିଶେଷତ୍ୱ କ'ଣ ରହିଛି?
ଜୟ ଜଗନ୍ନାଥ। ଗଜେନ୍ଦ୍ର ସ୍ତୁତି ଶୁଣି ହରି ଗଜ କୁମ୍ଭୀର ପାଶେ ମିଳି ଦୁହିଁକି କରିଲେ ଉଦ୍ଧାର। ଆଜି ସେହି ପବିତ୍ର ତିଥି, ମହାପ୍ରଭୁଙ୍କର ଗଜ ଉଦ୍ଧାରଣ ବେଶ। ମହାପ୍ରଭୁ ମାଘ ପୂର୍ଣ୍ଣିମା ଦିନ ଭକ୍ତମାନଙ୍କୁ ଏହି ବେଶରେ ଦର୍ଶନ ପ୍ରଦାନ କରିଥାନ୍ତି। କିମ୍ବଦନ୍ତୀ ଅନୁଯାୟୀ, ଯେତେବେଳେ ଗଜ ସ୍ନାନ କରିବା ସମୟରେ କୁମ୍ଭୀର ହାବୁଡ଼ରେ ପଡ଼ି ମହାପ୍ରଭୁଙ୍କୁ ଡାକ ପକାଇଥିଲେ, ସେତେବେଳେ ମହାପ୍ରଭୁ ଗରୁଡ଼ ଉପରେ ଆସ୍ଥାନ ହୋଇ ବରୁଣ ହ୍ରଦ ନିକଟରେ ପହଞ୍ଚି ଗଜକୁ ଉଦ୍ଧାର କରିଥିଲେ ଏବଂ ନର୍କ ବା ଆମର ଯେଉଁ କୁମ୍ଭୀରର ଇଏ ମସ୍ତକ ଛେଦନ କରିଥିଲେ। ସେହି ସ୍ମୃତିରେ ଆଜି ମହାପ୍ରଭୁ ଭକ୍ତମାନଙ୍କୁ ମଧ୍ୟାହ୍ନ ଧୂପ ପରେ ଗଜ ଉଦ୍ଧାରଣ ବେଶରେ ଦର୍ଶନ ପ୍ରଦାନ କରିବେ। ଏହି ବେଶକୁ ପ୍ରଥମେ ଭୌମ୍ୟ ବଂଶର ରାଣୀ ବକୁଳ ମହାଦେବୀ ଏହି ବେଶ ପ୍ରଥା ଆରମ୍ଭ କରିଥିଲେ। କାଳକ୍ରମେ ଏହି ବେଶ ବନ୍ଦ ହୋଇଯାଇଥିଲା। ପରବର୍ତ୍ତୀ ସମୟରେ 1775 ମସିହାରେ ଗଜପତି ରାମଚନ୍ଦ୍ର ଦେବ ଏହି ବେଶକୁ ଆରମ୍ଭ କରିଛନ୍ତି। ଅଦ୍ୟାବଧି ଏହି ବେଶ ଚାଲିଛି ଏବଂ ଅଦ୍ୟାବଧି ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ଏହି ବେଶ କରୁଛନ୍ତି। ଠାକୁରଙ୍କର ମଧ୍ୟାହ୍ନ ଧୂପ ପରେ ମେକଅପ୍ ସର୍ବାଙ୍ଗ ହୋଇ ପ୍ରାୟତଃ ସନ୍ଧ୍ୟା 5ଟା ଠାରୁ 7ଟା ମଧ୍ୟରେ 2 ଘଣ୍ଟା ଏହି ବେଶ ଅନୁଷ୍ଠିତ ହୋଇଥାଏ ସମ୍ପୂର୍ଣ୍ଣ ହେବା ପାଇଁ। ଏହି ବେଶକୁ ପୁଷ୍ପାଳକ, ସିଙ୍ଗାରୀ, ଭିତରଛ ମାନେ ଆମର ଖୁଣ୍ଟିଆ ଏବଂ ମେକଅପ୍ମାନଙ୍କ ସହଯୋଗରେ ଏହି ବେଶ କରିଥାନ୍ତି। ଏହି ବେଶରେ ମହାପ୍ରଭୁ ଚତୁର୍ଭୁଜରେ ଭକ୍ତମାନଙ୍କୁ ଦର୍ଶନ ପ୍ରଦାନ କରିଥାନ୍ତି। ଜଗନ୍ନାଥ ମହାପ୍ରଭୁ ଏବଂ ବଳଭଦ୍ର ମହାପ୍ରଭୁ ଚତୁର୍ଭୁଜରେ ଭକ୍ତମାନଙ୍କୁ ଦର୍ଶନ ପ୍ରଦାନ କରିଥାନ୍ତି, ଯାହାକି ବଳଭଦ୍ର ମହାପ୍ରଭୁ ଶଙ୍ଖ, ଚକ୍ର ଏବଂ ହଳମୁସଳ ଧାରଣ କରିଥାନ୍ତି। ଜଗନ୍ନାଥ ମହାପ୍ରଭୁ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରିଥାନ୍ତି ଏବଂ ଏହି ବେଶରେ ମା ସୁଭଦ୍ରାଙ୍କର ହସ୍ତପୟର ଥାଇ ବେଶ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଭକ୍ତମାନେ ସୁଭଦ୍ରାଙ୍କର ହସ୍ତପୟର ଦର୍ଶନ ମଧ୍ୟ ଏହି ବେଶରେ କରିବେ। ମା ସୁଭଦ୍ରା ଯୋଡ଼ି ଗୋଡ଼ରେ ଠିଆ ହୋଇଥାନ୍ତି, ଦୁଇ ହସ୍ତରେ ପଦ୍ମଫୁଲ ଧାରଣ କରିଥାନ୍ତି। ଏହି ବେଶରେ ମହାପ୍ରଭୁଙ୍କର ସନ୍ଧ୍ୟାଳତି ହୋଇଥାଏ, ସନ୍ଧ୍ୟାଧୂପ ହୋଇଥାଏ। ସନ୍ଧ୍ୟାଧୂପ ପରେ ଭକ୍ତମାନେ ସାହାଣବାଲାରେ ମହାପ୍ରଭୁଙ୍କର ନିକଟବର୍ତ୍ତୀ ହୋଇ ଦର୍ଶନ ପାଇଥାନ୍ତି। ଆଜିର ଏହି ପବିତ୍ର ତିଥିରେ ଲକ୍ଷ ଲକ୍ଷ ଭକ୍ତ ମହାପ୍ରଭୁଙ୍କର ଏହି ଦର୍ଶନ କରି ନିଜକୁ କୃତାର୍ଥ କରିବେ। ଜୟ ଜଗନ୍ନାଥ।
ବିଶେଷ ଭାବେ ଆଜି ସାହାଣ ମେଲା ଦର୍ଶନରେ, ସାହାଣ ମେଲା ସମୟରେ ଭକ୍ତ ଦର୍ଶନ କରିବେ ନା ବାହାର ଯେଉଁ କାଠ ନିକଟ ଦର୍ଶନ କରିବେ?
ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ପରେ ଭିତର କାଠ ଦର୍ଶନ ଅନୁଷ୍ଠିତ ହୋଇଥାଏ। ସେହିଭଳି ଆଜି ମଧ୍ୟ ସନ୍ଧ୍ୟା ଧୂପ ପରେ ଭକ୍ତମାନେ ଭିତର କାଠ ନିକଟକୁ ଯାଇ ମହାପ୍ରଭୁଙ୍କର ଏହି ଦୁର୍ଲଭ ଗଜ ଉଦ୍ଧାରଣ ବେଶ ଦର୍ଶନ କରିବେ। ଜୟ ଜଗନ୍ନାଥ।
ଭାବେ ଯାହା ଆମେ ଶୁଣୁଥିଲେ, ଦୁର୍ଲଭ ଗଜ ଉଦ୍ଧାରଣ ବେଶକୁ ସାଧାରଣ ଭକ୍ତ ଦର୍ଶନ କରିବେ ଏବଂ କିଛି ଭକ୍ତ ମଧ୍ୟ ଯୋଡ଼ି ହେଇଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। କେତେ ଖୁସି ଅନୁଭବ କରୁଛନ୍ତି ମହାପ୍ରଭୁଙ୍କୁ ଆଜି ଦର୍ଶନ କରିକି? ଯେଉଁ କାଳିଆ ଠାକୁର, ଭକ୍ତ ବତ୍ସଳ କାଳିଆ ଠାକୁର, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ କରୁଛୁ ଆଜ୍ଞା, ମହାପ୍ରଭୁଙ୍କ ଦର୍ଶନ କରି।
ନିହାତି ପକ୍ଷେ ମହାପ୍ରଭୁଙ୍କୁ ଦର୍ଶନ କରି ଅନେକ ଖୁସି ଅନୁଭବ କରୁଛନ୍ତି ସାଧାରଣ ଭକ୍ତ ହୁଅନ୍ତୁ, ଏବଂ ଆଜିର ଗଜ ଉଦ୍ଧାରଣ ବେଶ କିଭଳି ଭାବେ ତାର ବିଶେଷତ୍ୱ କ'ଣ ଆମେ ମଧ୍ୟ ଶୁଣୁଥିଲେ। ଯେଭଳି ଭାବରେ ବନ୍ଦ ଥିଲା 1975 ମସିହାରେ ବେଶ ପୁଣି ଥରେ ଆରମ୍ଭ କରାଯାଇଛି। 16 ଜମ୍ବୁରାରେ ବେଶ ଅନୁଷ୍ଠିତ ହୋଇଥାଏ। ଏହାକୁ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ସୁଅ ଛୁଟିଛି, ଶ୍ରୀକ୍ଷେତ୍ରକୁ ସୁଅ ଛୁଟିଛି ଏବଂ ପ୍ରତ୍ୟେକଟି ବେଶ ଭିତରୁ ଏଇ ଗଜ ଉଦ୍ଧାରଣ ବେଶ ଗୋଟେ ଦୁର୍ଲଭ ବେଶ ବୋଲି କୁହାଯାଏ। ଏହାକୁ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତ ଶ୍ରୀମନ୍ଦିରକୁ ଆସୁଛନ୍ତି ଏବଂ ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ନୀତି ମଧ୍ୟ ଶୃଙ୍ଖଳିତ କରାଯାଇଛି, ନୀତି ମଧ୍ୟ ସମୟାନୁବର୍ତ୍ତିତ ନୀତି କରାଯାଇଛି, ଯାହାକୁ ନେଇକି ସମସ୍ତେ ଭକ୍ତ ମଧ୍ୟ ଖୁସି ଅନୁଭବ କରୁଛନ୍ତି ଯେ ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶ ଦର୍ଶନ କରି।